ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳରେ ପୁଣି ମାଓ ପୋଷ୍ଟର। ଗୁମା ସିପିଆଇ ମାଓବାଦୀ ଆଞ୍ଚଳିକ କମିଟି ତରଫରୁ ଏହି ପୋଷ୍ଟର ମରାଯାଇଥିବା ଜଣାପଡ଼ିଛି। ଆଣ୍ଡ୍ରାପାଲି ଏବଂ ନାକାମାମୁଡ଼ି ପଞ୍ଚାୟତର ବିଭିନ୍ନ ସ୍ଥାନରେ ଲଗାଯାଇଛି ପୋଷ୍ଟର। ବର୍ତ୍ତମାନ ମାଓବାଦୀଙ୍କ ପିଏଲଜିଏ ସପ୍ତାହ ଚାଲିଥିବା ବେଳେ ଏହାକୁ ଧୁମଧାମରେ ପାଳନ କରିବାକୁ ପୋଷ୍ଟରରେ ଆହ୍ୱାନ କରିଛି ମାଓ ସଂଗଠନ। ଏହା ସହିତ ସରକାରଙ୍କ ବିକାଶମୂଳକ ପଦକ୍ଷେପକୁ ବିରୋଧ କରିଛନ୍ତି ମାଓବାଦୀ। ଅଞ୍ଚଳରେ ସରକାର କରିଥିବା ବ୍ରିଜ୍ ଏବଂ ଡ୍ୟାମ୍, ଖଣି ଖାଦାନ ଲୁଣ୍ଠନ ପାଇଁ ବୋଲି ପୋଷ୍ଟରରେ ଉଲ୍ଲେଖ କରିଛନ୍ତି ମାଓବାଦୀ। ପିଏଲଜିଏ ସପ୍ତାହ ପାଳନ ଅବସରରେ ବିଚ୍ଛିନ୍ନାଞ୍ଚଳରେ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି ବୋଲି ଦର୍ଶାଇଛି ମାଓବାଦୀ ସଂଗଠନ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମେ ଯିବା, ଫୋନ୍ ଲାଇନ୍ ଅଛନ୍ତି ରତ୍ନାକର ପ୍ରଧାନ। ରତ୍ନାକର, ଲଗାତାର ଆଜି ବି ମାଓ ପୋଷ୍ଟର, ଆସନ୍ତା ଗତକାଲି ମଧ୍ୟ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା, ମାଓ ପୋଷ୍ଟର ମିଳିଥିଲା, ଆଜି ବି ସେଇ ମାଓ ପୋଷ୍ଟର। ସେମାନଙ୍କ ଦାବି ଆଜି କ'ଣ ରହିଛି, ପୋଷ୍ଟରରେ କ'ଣ ଉଲ୍ଲେଖ ରହିଛି ସେମାନେ?
ଦେଖନ୍ତୁ ରଶ୍ମି ରଞ୍ଜନ, ଏ ସପ୍ତାହର ଷଷ୍ଠ ସପ୍ତମ ଦିନରେ ସେମାନେ ମାଓବାଦୀ ମାନେ ତାଙ୍କର ଜାହିର କରିଛନ୍ତି। ପୋଷ୍ଟର ବ୍ୟାନର ମାଧ୍ୟମରେ ସରକାରଙ୍କୁ କଡ଼ା ବିରୋଧ କରିଛନ୍ତି। ପୋଷ୍ଟରରେ ଉଲ୍ଲେଖ କରିଛନ୍ତି, ଏଠି ବଡ଼ ବଡ଼ ଡ୍ୟାମ ସବୁ ନିର୍ମାଣ କରି ଆଦିବାସୀ ମାନଙ୍କର ଲୁକାୟିତ ଥିବା ଖଣିଜ ସମ୍ପଦକୁ ଲୁଠନ କରିବା ପାଇଁ ଏହା ହେଉଛି ସରକାର ଗୋଟେ ଯୋଜନା। ଆଉ ଗଣତନ୍ତ୍ର ନାଁରେ ରାଜନେତା ମାନେ ବିଚ୍ଛିନ୍ନ ଅଞ୍ଚଳ ହଉ କିମ୍ବା ସ୍ୱାଭିମାନ ଅଞ୍ଚଳର ଆଦିବାସୀ ମାନଙ୍କର ଶୋଷଣ କରୁଛନ୍ତି। ଏଇ କେତୋଟି କାରଣ ସବୁ ଦର୍ଶାଇ ପୋଷ୍ଟରରେ ମାରିଛନ୍ତି ଗୁମା ଆଞ୍ଚଳିକ କମିଟି ତରଫରୁ। ରଶ୍ମି ରଞ୍ଜନ,
ଗୁମା ଅଞ୍ଚଳରେ କେଉଁ କେଉଁ ଜାଗାରେ ଲାଗିଛି ପୋଷ୍ଟର ରତ୍ନାକର?
ଏଇ 2 ଦିନ ଭିତରେ ଦେଖିଲେ 4ଟି ପଞ୍ଚାୟତରେ ପୋଷ୍ଟର ଓ ବ୍ୟାନର ଲଗାଯାଇଛି। ଅଣ୍ଡ୍ରାପାଲି, ପଣସପୁଟ, ଯୋଡ଼ାମ୍ବ, ନାକାମାମୁଡି, ଗାଜଲ ମାମୁଡି, ଏଇ 5ଟି ପଞ୍ଚାୟତରେ ପୋଷ୍ଟର ବ୍ୟାନର ଲାଗିଛି, ଯାହା ଆମ ପାଖରେ ସୂଚନା ଅଛି। ଧୀରେ ଧୀରେ ଲାଲଗଡ଼ ଭସିଡ଼ିବାର ଆଶଙ୍କା ଦେଖି ଏହି ପୋଷ୍ଟର ବ୍ୟାନର ଛୋଟ ଛୋଟ ପ୍ରଜାମେଳି ମାଧ୍ୟମରେ
ଲାଗୁଛି ରତ୍ନାକର, ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଲୋକମାନଙ୍କୁ ଏକ ଆହ୍ୱାନ ବୋଲି ମାଓବାଦୀଙ୍କର ଆମେ କହିପାରିବା?
ହଁ, ନିଶ୍ଚୟ। ଲାଲଗଡ଼ ଭୁଷୁଡ଼ିବାରେ ଲାଗିଛି, ଯାହାଫଳରେ ନିରୀହ ଆଦିବାସୀ ଯୁବକ ଯୁବତୀ ମାନଙ୍କୁ ମାଓ ସଂଗଠନରେ ସାମିଲ ହେବା ପାଇଁ ପୋଷ୍ଟର ବ୍ୟାନର ପ୍ରଜାମେଳି ମାଧ୍ୟମରେ ଆହ୍ୱାନ ଦଉଛନ୍ତି।
ବିଲକୁଲ, ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳରେ ପୁଣି ମାଓ ପୋଷ୍ଟର। ଗୁମା ସିପିଆଇ ମାଓବାଦୀ ଆଞ୍ଚଳିକ କମିଟି ତରଫରୁ ଏହି ପୋଷ୍ଟର ମରାଯାଇଥିବା ଯାହା ଦେଖିବାକୁ ମିଳୁଛି। ରତ୍ନାକର ପ୍ରଧାନ ଆମକୁ ଅଧିକ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।